ମା ବାସେଳୀଙ୍କର ପ୍ରାଙ୍ଗଣରେ ଏ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଆମ୍ଭେମାନେ କ୍ଷୁଦ୍ର କଳାକାର ଭାବରେ ଦଣ୍ଡାୟମାନ ବଉଳ କଥାରେ ଅଛି, ବିନା ଆଶ୍ରୟ ନବର୍ତ୍ତନ୍ତେ କବିତା
କରିଛି। କେଉଁ କଥା? ବନିତା ଲତା।
ମାର ଆଶ୍ରୟ ନହେଲେ ଯେକୌଣସି କଳାକାର ହୁଅନ୍ତୁ ନା କାହିଁକି, ସେ ତାର କଳା ପରିବେଷଣ ବଉଳ, ଡାକିବା କାହାକୁ?
ନା। କରିପାରିବ। ସର୍ବପ୍ରଥମେ।
ନା ସେ ଜଗତ ଜନନୀ ଆଦ୍ୟାଶକ୍ତି ବାଗବାଦିନୀ, କଲ୍ୟାଣମୟୀ ବିଶ୍ୱପ୍ରଦାୟିନୀ ଭଗବତୀ ଭାରତୀ, ସ୍ନେହମୟୀ ମମତାମୟୀ, ସେଇ ମାର ପଦାରବିନ୍ଦରେ ଭକ୍ତିପୂତ ସଙ୍ଗୀତଟିଏ ଗାଇ ଆମ୍ଭେ ଆମର ଗନ୍ତବ୍ୟ ପଥରେ ପଥିକ ହେବା। ଡାକିବା ଟିକେ ମା।
କେମିତି?
କେମିତି ଡାକିବା?
ନମସ୍ତେ ବାସେଳି ମାଲୋ ତୋର ରୂପ ରାଶି, ମାଲୋ ନମସ୍ତେ ବାସେଳି ମାଲୋ ତୋର ରୂପ ରାଶି, ମାଲୋ ଅଳା କୁକୁମ ମାଲୋ ସୁରଜିତ ଦିଶିଲ ମା ଜନନୀ, ଲୋ ମା ଜନନୀ, ଘୋଡ଼ା ପଣ ଦୋକାନୀ। ମାଲୋ ରଙ୍ଗ ପାଟ ଧଡ଼ି ମାଲୋ କଳା ଲେଗି ଶାଢ଼ୀ, ମାଲୋ ତମାଳ ତନୁରେ ମାଲୋ ଯାଇ ଅଛୁ ଜଳି, ମା ପୟରେ ଅଳତା ମାଲୋ ଅତି ଶୋଭାବନ, ମାଲୋ ଚୁଟିଆ ମାଳ ଗୋଷ୍ଠୀ କରେ ବିଜ୍ଞାପନ ଲୋ ମା ଜନନୀ, ଲୋ ମା ଜନନୀ, ଘୋଡ଼ା ପଣ ଦୋକାନୀ। ସିଦ୍ଧ ବୋଲେ କୁତାମା ଅଭୟା କୁତାମା ଅଭୟା କୁତାମା, ଆତଙ୍କ ପଡ଼ିଲେ ମାଲୋ ସୁମରେ ତ ନାମ। ମାଲୋ ବନ୍ଦଇ ବନ୍ଦନା ମାଲୋ ଶଙ୍କର ଭବାନୀ,
ଶଙ୍କର ଭବାନୀ,
କରୁ ତୁ ସୁଦୟା ମାଲୋ ଧନୁଜ ରାଶିନୀ। ମାଲୋ ଅଭୟ ମଙ୍ଗଳ ମାଲୋ କରନ ସଦୟେ, ମାଲୋ ତୋର ଆଜ୍ଞା ହେଲେ ଗୀତ ଗାଇବି ମାଏ। ମାଲୋ ଜନ୍ମରୁ ମୂର୍ଖ ମୁଁ ଯେ ନ ଜାଣଇ କିଛି, ମାଲୋ ଭଗତ ଜନ ଠାରେ ଦେଇଥିବୁ ଦୃଷ୍ଟି, ମାଲୋ ତୋତାମ ଚଢ଼ି ଅଭୟ ତୋତାମ ଚଢ଼ି, ମୁଖ ତୋର ସପାବନ ସିନ୍ଦୁରେ ମଣି। ଦାସ ରାଜା ନାମେ କରି ଥିଲେ। ମାଲୋ ଚୈତ୍ର ପୂର୍ଣ୍ଣିମା ଦିନ କାଷ୍ଠ ଘୋଡ଼ା କଲେ, ମାଲୋ କାଷ୍ଠ ଘୋଡ଼ା କରିଣୁ ସେ ଦରବାର ଗଲେ, ମାଲୋ ଦରବାରକୁ ଯାଇଣ ସମୁଦ୍ରେ ମିଳିଲେ, ମାଲୋ ସମୁଦ୍ର ମଧ୍ୟରେ ମାଲୋ ଜାହାଜ ଘେରାଉ, ମାଲୋ ରୋଇରେ ଭାକୁର ମାଛ ପଡ଼ାବାରି ଯାଉ, ମାଲୋ ଅବିକେ ଉମା, ମାଲୋ ମାଲୋ ମହେଶ୍ୱରୀ ଭଗବତୀ ଶଙ୍କର ବାବା।
ଅବିକେ ଉମା,
ନଦୀର କୂଳରେ ମାଲୋ ସତ୍ୟ ମଣାଇଲୁ, ସତ୍ୟ ମଣାଇଲୁ, ଗୋପାଳ କୈବର୍ତ୍ତ ବନି ନିପୁତ୍ର ପାଇଲୁ।
ଖଟିକୁ ଗଲେ ପାଉ ପଣା ବଳି। ମାଲ କର୍ପୂର ଆଳତି ବନ୍ଦାପନା ମୁଗଳଇ। ମାଲ ରାହୁତାଣି ମିଶେ ମାଲ ସାଗର ବନ୍ଦଇ। ମାଲ ସିଦ୍ଧ ମାଲେ କୁତାମ ମା ଅଭୟ କୁତାମ। ମାଲ ଆତଙ୍କ କାଳରେ ମାଲ ସୁମରେ ତୋ ନାମ ମାଲ ଅବିକେ ହୁମା।
କେଉଁ ମା?
ମାଲ ମାହେଶ୍ୱରୀ ଭଗବତୀ ଶଙ୍କର ବାବା।
ଯାହା ହଉ ବଉଳ, ସରିଗଲା ସେହି ମାଙ୍କର ପଦାରବିନ୍ଦରେ ଭକ୍ତିପୂତ ସଙ୍ଗୀତ।
ଭଲ। ଆଚ୍ଛା।
ବଉଳ, ଶାସ୍ତ୍ର କହେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ଯାଇ ପୁତ୍ର ଅଜରାମର ହୁଏ। ଆଜି ଟିକେ ଚାଲିଯିବା ସେହି ନୀଳଗିରି ଗହର ମଧ୍ୟକୁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ, ଯାହାର ନେତ ପତିତ ପାବନ ନେତ, ସେଇ ଅକାରଣ କାରଣ ଅଶରଣ ଶରଣ ଅନାଥର ନାଥ କାଳିଆ ସାଆନ୍ତ, ସେଇଭଳି ଆହୁଜ ବଡ଼ ଠାକୁରଙ୍କର ପଦାରବିନ୍ଦରେ ଭକ୍ତ ଆଜି ଗୁହାରି କରୁଛି କେମିତି?
ଚାଲିଯିବା ବଉଳ।
ଭଲ।
ବଡ଼ ବିହୁଳରେ
ହାଉଲେ
ଘୁମୁରି ଘୁମୁରି
ବାପ
ଜଗନ୍ନାଥ ନାମ ସୁମରି ସୁମରି ମୋର ଦିନ କାଳ ସରିଯାଏ ପରା।
ହେ ମହାପ୍ରଭୁ।
ଏ ବଉଳ, ସେଇ ପାରାଟି ଶ୍ରୀମନ୍ଦିର ଉପରେ ବସି ଘୁମୁରି ଘୁମୁରି କହୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା,
କଣ କହୁଛି? ମୁଁ ଶ୍ରୀକ୍ଷେତ୍ର ପାରା।
ବଡ଼ ବିହୁଳରେ ଘୁମୁରି ଘୁମୁରି ଜଗନ୍ନାଥ ନାମ ସୁମରି ମୋର ଦିନ କାଳ ସରି
ସୁମରି ଯାଏ ପରା।
ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା,
ମୁଁ ଶ୍ରୀକ୍ଷେତ୍ର ପାରା, ମୁଁ ଶ୍ରୀକ୍ଷେତ୍ର ପାରା। ବଉଳ, ଇଏ ହେଉଛି ଓଡ଼ିଶାର ଲୋକ ସଂସ୍କୃତି କାର୍ଯ୍ୟକ୍ରମ।
ଏ ଧନ। ଧନ।
ଚୈତାଳି ଲୋକ ନୃତ୍ୟ ଘୋଡା ନାଚ।
କଥାରେ ନାଇଁ ଧନ।
କାଠର ଘୋଡ଼ାକୁ ଷାଠର ପଦ।
ଗଦା ପଡୁଥିବା ଗଦା ଗଦା।
ଚୈତାଳି ପବନ ବହୁଛି।
ତେବେ ଜାଣିବ ଏ ଘୋଡା ନାଚର ସ୍ୱାଦ କେମିତି ଜାଣିବ?
ଚୈତାଳି ପବନ ବହୁଛି।
ଚୈତାଳି ବାଦ୍ୟ ବି ବାଜିବ।
ଷାଠ ପଦ ଆସିବ।
ତାହେଲେ ଏ ଘୋଡା ନାଚର ମଜା ଆସିବ ଧନ।
ଆଗଲେ କର ଖର ଘର ଘର ନହିଲେ
ବାଟେ ଡହରି ହବ ଆଉ 3 5 3 କି 15।
କହିଲେ
16 17 18।
ଆଉ ଦିନେ
ଗଲି ମୁଁ ଭୁବନେଶ୍ୱର।
ସେଠି ପରା
ଦେଖିଲି ବିନ୍ଦୁ ସାଗର।
ଆଉ ଦିନେ
ପାର୍ବତୀ ବୋଲନ୍ତି ହର।
ହର ହର
ନିଜେ କୈଳାସପୁର।
ଆଉ ଦିନେ
ହର ଉଠିଲେ ବର।
ଯାଉଥିଲି ପଥ
ମାଡ଼ିଅ ମଣ ମଙ୍ଗଳ ବିଜୟ ସାଗର।
ନଈକି ମାଇଲି ଆଉ ଦିନେ ନଈ
ଗାତ। କୋଚିଆ ଗାତ।
ନହିଲେ ମହୁ
କଲା ହନୁମତ।
ଆଉ ଦିନେ
ସାଗର ପଖାଳ ଭାତ।
ବିଜେ କରିଅଛ
ପଣ୍ଡିତ ସାଗର ସାଗର ହେ ହର ସାଗର ହେ କୋଟି କୋଟି ମା